ନମସ୍କାର ଦର୍ଶକ ବନ୍ଧୁ, ସାଧୁ କଥାରେ ପୁଣି ନୂଆ ଏକ ବିଷୟରେ ମୁଁ ଆଜି କହିବି। ଚାଲନ୍ତୁ ଶୁଣିବା ଡେରି ନକରି। ଆଜ୍ଞା, ସଂସାରରେ ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ବହୁତ ବଡ଼। କିନ୍ତୁ ଆଜିକାଲି ସଂସାରରେ ଜାଣିଥିବେ ସମସ୍ତେ କ'ଣ ହେଇଛି ନା, ଆଜିକାଲି ସମସ୍ତେ ସଂସାରରେ କ'ଣ ସମସ୍ତେ ଶିକ୍ଷିତ ହେଇସାରିଛନ୍ତି। ଯିଏ ଶିକ୍ଷିତ ସ୍ତ୍ରୀ ଆସିଥିବ, ସ୍ୱାମୀ କି ସେ ବହୁତ ହେ ମନେ କରିଥାଏ। ଏଇଟା ମାନେ କମନ୍ କଥା। କିନ୍ତୁ ପ୍ରକୃତରେ ସ୍ତ୍ରୀ ପାଇଁ ସ୍ୱାମୀ ବହୁତ ବଡ଼ଟେ ହେଇଥାଏ। ସ୍ୱାମୀକୁ କେବେ ଅବହେଳା କରିବା ଉଚିତ ନୁହେଁ। ପୁରାଣ ବର୍ଣ୍ଣିତ ମଧ୍ୟ ଏହା ବହୁତ ମାତ୍ରାରେ ଉଲ୍ଲେଖିତ ହେଇଛି ଯେ ସ୍ତ୍ରୀ କେମିତି ସ୍ୱାମୀ ପାଇଁ କରିଛି, କେମିତି ପରିଚୟ ଦେଇଛି, ତାର ପତିବ୍ରତାର ପରିଚୟ ଦେଇଛି, ଆଉ ଯୁଗେ ଯୁଗେ ସେ ସତୀ ରୂପେ ପରିଚିତ ହୋଇଛି। ତ ଆଜି ସୁନ୍ଦର କାହାଣୀଟେ କହିବା, ସୁନ୍ଦର କଥା ଶୁଣିବା ଆଜି ମୋର ଶ୍ରୋତା ବନ୍ଧୁ, ମୋର ଭକ୍ତବନ୍ଧୁମାନେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସୁନ୍ଦର କାହାଣୀଟେ ମୁଁ କହୁଛି। ଗୋଟେ ଗାଁରେ ଜଣେ ସୌଦାଗର ଥିଲା। ନାମ କ'ଣ ଥିଲା ନା ସୁବର୍ଣ୍ଣ। ତାର ଯେତେବେଳେ ତାର କୁନି ଝିଅଟି ହେଲା, ନାମ ଥିଲା ନର୍ମଦା। ଝିଅଟି ଜନ୍ମ ହେବା ପରେ ପରେ କ'ଣ ହେଇଛି ନା ତାର ମା ମରିଯାଇଛି। ମା ଛେଉଣ୍ଡ ଝିଅ। ଆଜିକାଲି ଜାଣିଥିବେ, ସଂସାରରେ ଯାହାର ମା ନାହିଁ ନା, ତାର କିଛି ନାହିଁ। ଯେମିତି ହଉ ତାର ବାପା କ'ଣ ହେଇଛି ନା ତାକୁ ପାଳି ଲାଳନ ପାଳନ କରି ବଡ଼ କରିଲା। ସିଏ ଆଉ ବିଦେଶକୁ ଗଲା ନାହିଁ ପଇସା ଇନକମ୍ କରିବାରେ, କାହିଁକି ଛୋଟ ଛୁଆଟି, ଆଉ ଘରେ କେହି ନାହିଁ, କ'ଣ କରିବ, ତାକୁ ତ ବାଧ୍ୟ ନା ରହିବା ପାଇଁ। ତ ଯେତେବେଳେ ବଡ଼ ହେଲା, ଝିଅର ସୁନ୍ଦରତା ମଧ୍ୟ ପରିପ୍ରକାଶ ହେଉଛି। ଯେହେତୁ ଝିଅମାନେ ବଡ଼ ହେଲେ, ତାର ଯୌବନତା ଆସିଲେ ସେ ଅଟୋମେଟିକ୍ ଝିଅ ନା ସୁନ୍ଦର, ଏ ପୃଥିବୀରେ ସୁନ୍ଦର ରୂପ ସିଏ ହେଉଛି ଆଜ୍ଞା ଝିଅମାନେ। ଯେତେବେଳେ 10-12 ବର୍ଷ ହେଇଗଲା, ସେତେବେଳେ ସୁବର୍ଣ୍ଣ ସୌଦାଗର ବି ଭାବୁଛନ୍ତି ଯେ ଏମିତି ବସି ଖାଇଲେ ତ ନଈବାଲି ସରିବ, କ'ଣ କରାଯିବ? ସେ ଶେଷରେ ଚିନ୍ତା କଲେ, ଦାସୀ ଚଞ୍ଚଳା ପାଖରେ ତାଙ୍କର ଝିଅକୁ ଛାଡ଼ି ସେ ବିଦେଶକୁ ଯିବେ ବେପାର ବାଣିଜ୍ୟ କରିବା ପାଇଁ। ସେୟା ହେଲା, ଚଞ୍ଚଳା ଦାସୀ ପାଖରେ ତାର ଝିଅକୁ ଛାଡ଼ି ଦେଇ ସେ ବାହାରିଲେ ବିଦେଶକୁ। କ'ଣ ହେଇଛି ନା ସେତେବେଳେ ଆଜ୍ଞା ବିଦେଶକୁ ଯିବା ପାଇଁ କ'ଣ ବାଣିଜ୍ୟ ବ୍ୟବସାୟ କରୁଥିଲେ କେମିତି? ଜଳପଥରେ। ତ ସିଏ ଗୋଟିଏ ନୌକା ସାହାଯ୍ୟରେ ସେ ବାହାରିଲା ବିଦେଶକୁ ଯିବା ପାଇଁ। ନୌକାରେ ଯାଇଛି, ବହୁ କିଛି ବାଟ ଯାଇଛି, ଗୋଟେ ଦିନ ଅତିକ୍ରମ କରିଛି। ତା ପରଦିନ କ'ଣ ହେଇଛି ନା ଅଚାନକ କ'ଣ ହେଇଛି, ବାତ୍ୟା ଆସିଛି, ପବନ ଜୋରରେ ବହିବାକୁ ଲାଗିଛି। ସେଇ ପବନରେ କ'ଣ ହେଇଛି, ଏହାର ଡଙ୍ଗା ଭାସି ଯାଇ ଗୋଟେ ପଥର ଦେହରେ ମାଡ଼ ହେଇ ଏହାର ମଧ୍ୟ ମୃତ୍ୟୁ ଘଟିଛି। ଯେତେବେଳେ ଝିଅ ନର୍ମଦା ଏସବୁ ଖବର ଶୁଣିପାରିଛି, ସିଏ ପୁରା ବହୁତ ମ୍ରିୟମାଣ ହୋଇଯାଇଛି। ହେ ଭଗବାନ, ଆପଣ କ'ଣ କଲେ? ଛୁଆଟ ବେଳେ ମୋ ମାଆକୁ ତ ନେଇଗଲେ, ଠିକ୍ ଅଛି, ମୁଁ ଜାଣିନାହିଁ, କିନ୍ତୁ ମୋ ମା ବାପା ଦୁଇ ଜଣଙ୍କ ସଦୃଶ ମୋର ବାପାକୁ ମଧ୍ୟ ଶେଷରେ ନେଇଗଲ। ବହୁତ ସିଏ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ଦିନେ ଭାଙ୍ଗି ପଡ଼ିଥାନ୍ତି, ବହୁତ ଦୁଃଖ ଚିନ୍ତାଧାରା କରି ସେ କ'ଣ ହେଇଛି ନା ଦିନେ ସେ ଛାତ ଉପରେ ବସୁଛନ୍ତି। ଛାତ ଉପରେ ବସି ସେ ଦେଖିଲେ ଗୋଟିଏ ସୁନ୍ଦର ପରିବାରଟେ ଯାଉଛି, ସ୍ୱାମୀ ସ୍ତ୍ରୀ ମୋ ଝିଅଟେ ଯାଉଛି। କ'ଣ ହେଇଛି, ମା କାଖେଇଥାଏ, ତାପରେ ବାପା ତାର ନେଇକି ତାକୁ ଟିକେ କାଖଉଛନ୍ତି, ଖୁସିରେ ତା ସହିତ ପ୍ରେମାଳାପ କରି ଆଗକୁ ଆଗକୁ ଚାଲିଛନ୍ତି। ଏସବୁ କିଏ ନର୍ମଦା ଦେଖିଲା। ସେ ଭାବୁଛି ମୋର ବି ଏମିତି ସୁନ୍ଦର ସ୍ୱାମୀଟେ ପିଲାଟେ ଥିଲେ ଭଲ ହୋଇଥାନ୍ତା। ଚଞ୍ଚଳା ରାଶି ଏସବୁ ଦେଖି ଜାଣିପାରିଲେ ଯେ ନର୍ମଦା କାନ୍ଦିବାର କାରଣ କ'ଣ, କ'ଣ ବି କରିବ। ତଥାପି ସେ ଆସି ପଚାରିଲେ, ନର୍ମଦା କାହିଁ କାନ୍ଦୁଛୁ? ନା ମୋର ବି ଏମିତି ସୁଖୀ ପରିବାରଟେ ଥିଲେ ଭଲ ହୋଇଥାନ୍ତା। ନା ମୁଁ ଆଉ କ'ଣ କରିପାରିବି, ତଥାପି ମୁଁ ଚେଷ୍ଟା କରିବି ତୋ ପାଇଁ ସ୍ୱାମୀ ଖୋଜିବାରେ। ତ ଦିନେ କ'ଣ ହେଇଛି ନା ନର୍ମଦା ଦିନେ ଚଞ୍ଚଳା କହିଛି ଗଙ୍ଗା ଜଳଟେ ଆଣ। ଗଙ୍ଗା ଜଳଟେ ସେ ନେଇଛି, ଗଙ୍ଗା ଜଳ ଛିଞ୍ଚି ସେ ସଂକଳ୍ପ ନେଲା, ହେ ଦଶ ଦିଗପାଳ, ହେ 11 ଇନ୍ଦ୍ରିୟ, ହେ ମୋର ସୂର୍ଯ୍ୟଚନ୍ଦ୍ର ତାରା, ସମସ୍ତେ ଏଠି ସାକ୍ଷୀ ରହିଲ, କାଲି ଯିଏ ସକାଳା ଫାଷ୍ଟ ମୋ ଦର୍ଶନରେ ଆସିବ ସିଏ ମୋର ସ୍ୱାମୀ ହେବ। ଯେତେବେଳେ ଏ ଖବର ଦେବତାମାନେ ଜାଣିପାରିଲେ, ଦେବତା କହିଲେ ଏମିତି ଯଦି ହେବ ସିଏ ବହୁତ ବଡ଼ ସତୀଟେ ହେଇଯିବ, ତେଣୁ ତାଙ୍କର ସତୀତ୍ୱର ପରୀକ୍ଷା କରିବା ଉଚିତ। କ'ଣ ହେଲା?
ଆଜ୍ଞା, ସେ ଶିବଙ୍କ ପାଖକୁ ଗଲେ, ଶିବଙ୍କୁ କହିଲେ, ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ରୂପ ଧରି ସେଠାରେ ତାଙ୍କର ପରୀକ୍ଷା ନିଅନ୍ତୁ। ଶିବ ପ୍ରଥମେ କ'ଣ ହେଲା, ରାଜି ହେଲେ ନାହିଁ। କାହିଁକି ନା ମା ପାର୍ବତୀ ଅଛନ୍ତି ନା, ସେ ଯଦି ଏସବୁ ଜାଣିବେ ଅନର୍ଥ ହେଇଯିବ। ଦେବତାମାନେ ମା ପାର୍ବତୀକୁ କହିଲେ କ'ଣ, ଆଜ୍ଞା ଶିବଙ୍କୁ ଟିକେ ଛାଡ଼ନ୍ତୁ, ତପସ୍ୟା କରିବା ପାଇଁ ଯିବେ। ନା, ତପସ୍ୟା କରିବା ପାଇଁ ଯିବେ, ମୋତେ ପଚାରିବାର କ'ଣ ଅଛି, ଯାଆନ୍ତୁ। କ'ଣ ହେଇଛି ନା ଶିବ ବାହାନା କରିକି ସେଠିକି ଗଲେ। କ'ଣ ରୂପ ଧାରଣ କଲେ? ଜରାଜୀର୍ଣ୍ଣ ବୁଢ଼ା, କୁଷ୍ଠ ରୋଗ ବୁଢ଼ା, ପୂଜ ବାହାରୁଛି, ଏମିତି ରୂପ ଧାରଣ କରିକି ତା ଦିନ ସକାଳେ କ'ଣ ହେଇଛି ନା ତାର ଘର ସାମ୍ନାରେ ବସିଛନ୍ତି। ନର୍ମଦା ଗାଧେଇ ପାଧେଇ ବାହାରିବେ ନା, କାହିଁକି ନା ତାଙ୍କର ଆଜି ତାଙ୍କ ସ୍ୱାମୀ ସହିତ ଭେଟ ହବ। ଆଜ୍ଞା, ପ୍ରତ୍ୟେକ ଝିଅ ଯେଦିନ ବାହାଘର ହବ ତା ପରଦିନ, ତା ପୂର୍ବ ଦିନର କେତେ କ'ଣ ଭାବିଥାଏ, କେତେ କ'ଣ ଚିନ୍ତା କରିଥାଏ। ତ ସିଏ ବି ସେମିତି ବହୁତ ଆଗ୍ରହ ସହିତ ସ୍ନାନ କରି କବାଟ ଖୋଲିଛି। କବାଟ ଖୋଲିଲା ପରେ ଦେଖିଛି ଜରାଜୀର୍ଣ୍ଣ ବୁଢ଼ା, କୁଷ୍ଠ ରୋଗରୁ ତାର ବଥାରୁ ପୂଜ ବାହାରୁଛି, ଗନ୍ଧ ଆସୁଛି ତା ଦେହରୁ। ଚଞ୍ଚଳ କହିଲା, କ'ଣ ଗନ୍ଧ ଆସୁଛି, ଇଏ ବୁଢ଼ା ତୋର ସ୍ୱାମୀ ହବ? ଚଞ୍ଚଳାକୁ କହିଛି, ହେ ଚଞ୍ଚଳା, ଇଏ ମୋର ସ୍ୱାମୀ। କ'ଣ ହେଇଛି ଆଜ୍ଞା, ତାକୁ ଧରି ଘରକୁ ନେଇଛି, ଘରେ ତାର ସେବା ଶୁଶ୍ରୂଷା ଆରମ୍ଭ କରିଦେଲା, ପୂଜ ପୋଛିବାରେ ଲାଗିଗଲା, ସେବା ଶୁଶ୍ରୂଷା ଏମିତି କରି ଚାଲିଥାଏ। ଦେବତାମାନେ କହିଲେ, ଇଏ ଯେମିତି ସେବା ଶୁଶ୍ରୂଷା କରୁଛି, ଇଏ ତ ତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାଲିଛି। କ'ଣ ହେଇଛି ଆଜ୍ଞା, ଶିବ ମଧ୍ୟ ପରୀକ୍ଷା କଲେ, ତା ଭିତରେ ଆକ୍ଚୁଆଲି ପୁରା ନିର୍ମଳ ସଫା, ମନ ଭିତରେ କିଛି ଖଣ ନାହିଁ। ବାହାରେ ଅଛନ୍ତି ନା, ବାହାରେ ଗୋଟିଏ ରୂପ, ଭିତରେ ଗୋଟିଏ ରୂପ। ଆଜ୍ଞା, ଭିତରେ ପୁରା ସଫା ସ୍ୱଚ୍ଛ। ତ ସିଏ ତାଙ୍କୁ ସ୍ୱାମୀ ରୂପରେ ଭାବି ନେଇଛନ୍ତି, ତ ସ୍ୱାମୀ ମଧ୍ୟ ତାଙ୍କର ହେଇସାରିଛନ୍ତି। ତ ଦିନେ ଦେବତାମାନେ ମଧ୍ୟ କହିଲେ, କ'ଣ ହେବ, ଏମିତି ହେବ ଯଦି ସିଏ ସଂସାରରେ ବିରାଟ ସତୀ ହେଇଯିବ, ତ କ'ଣ କରାଯିବ? ସମସ୍ତଙ୍କ ମୁଣ୍ଡରେ ଭାଳେନି ପଡ଼ିଲା। ଦିନେ କ'ଣ ହେଇଛି ନା ଦେବତାମାନେ ଅଶ୍ୱିନୀ କୁମାରକୁ ପଠେଇଲେ ଯେ ତମେ ଯାଅ, ତାର ପରୀକ୍ଷା ନିଅ ଆଉ ଟିକେ। ଅଶ୍ୱିନୀ କୁମାର ଯାଇଛନ୍ତି। ସେ କହିଛନ୍ତି ଯେ ତୁମ ସ୍ୱାମୀଙ୍କର ଯଦି ଦେହ ଠିକ୍ କରିବା ପାଇଁ ଚାହୁଁଛ, ତମେ କ'ଣ କରିବ ନା ତାର ପୂଜ ରକ୍ତ ସବୁ ହାତରେ ଧରି ପିଇବା ପାଇଁ ପଡ଼ିବ। ସେ କହିଲେ, ଏଇ କଥା ନା, ଏଇଟା ହେଇଯିବ। ସେ କ'ଣ ହେଇଛି ନା ସତକୁ ସତ ସେ ଯେତେ ସବୁ ପୂଜ ରକ୍ତ ତାଙ୍କର ବାହାରୁଛି, ତାଙ୍କୁ ଧରି ସବୁ ପାନ କରିବାରେ ଲାଗି ପଡ଼ିଲେ। ମାତ୍ର ଶିବ କହୁଛି, ନାଇଁ ନାଇଁ ନାଇଁ, ତୁମେ ସେମିତି କରନି, ମୋର ଆକ୍ଚୁଆଲି ପୂଜ ନାଇଁ ଶୁଖିବାରେ ଲାଗିଗଲାନି। ସେ କିନ୍ତୁ ଶୁଣି ନାହାନ୍ତି, ସେ ପିଇବାରେ ଲାଗିଛନ୍ତି। ଏମିତି ତାଙ୍କର ସେବା ଶୁଶ୍ରୂଷା ଫଳରେ ସବୁକିଛି ତାଙ୍କର ଭଲ ହେଇଯାଇଛି ରୋଗ, ସେ ପୁରାପୁରି ଠିକ୍ ହେଇଗଲେନି। ଆଉ ଶିବ ମଧ୍ୟ କ'ଣ ହେଇଛି ନା କୈଳାସ କଥା ଭୁଲିଲେନି, ସେଠି ପାର୍ବତୀ ମାଙ୍କ କଥା ଭୁଲିଗଲେନି, ସବୁ ୟା କିଛି ଭୁଲି ବୁଲାକି ସେ କ'ଣ ହେଇଛି ନା ନର୍ମଦା ପ୍ରେମରେ ହେଇଠି ସେ ରହିଗଲେ। ତ ତାଙ୍କର ଦାମ୍ପତ୍ୟ ଜୀବନ ଆଗକୁ ବଢ଼ିଲା। ତାଙ୍କର ସୁନ୍ଦର କୁନି ଝିଅଟେ ହେଲା, ନାମ ରଖିଲେ କ'ଣ, କାବେରୀ। ଦେବତାମାନେ ମଧ୍ୟ ଭାଳେନି ପଡ଼ିଗଲେ ଯେ ଏମିତି ହେବ ଯଦି ଶିବ ଯଦି ସେଠି ଛାଡ଼ିକି ରହିଯିବେ, ଏଠି କିଏ ରହିବ? ପାର୍ବତୀ ଯେତେବେଳେ ସବୁ ଶୁଣିଲେ ଯେ ଶିବ ଦ୍ୱିତୀୟ ସଂସାରୀ କରି ରହିଯାଇଛନ୍ତି ମର୍ତ୍ତ୍ୟଲୋକରେ, ତ ସେ ଯାଇକି ଇନ୍ଦ୍ରଲୋକରେ ପହଞ୍ଚିଗଲେ। ତମେ ଯେମିତି ହଉ ମୋ ସ୍ୱାମୀକୁ ଫେରାଇ ଆଣ। ତ କ'ଣ କରିବେ, ସେ ଯୋଜନାବଦ୍ଧ ଗୋଟେ କଲେ ଏବଂ ନାରଦକୁ ପଠେଇଲେ, ହେ ନାରଦ, ତମେ ଯାଅ, ତମେ ଶିବଙ୍କ ଦେହରୁ ଆତ୍ମାଟିକୁ ନେଇ ଆସ। ନାରଦ ମଧ୍ୟ ତାଙ୍କ କଥା ଅନୁସାରେ ସେ ଆସିଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଛନ୍ତି ବାରଣ୍ଡାରେ, ତାଙ୍କର ଆତ୍ମାଟିକୁ କାଢ଼ି ନେଇ ପଳେଇଲେ। ହଠାତ୍ ଶିବ ସେଇଠି ନଉଟି ପଡ଼ିଲେ। ନର୍ମଦା ଭାବି ପାରିଲା ନାହିଁ, ଏମିତି କେମିତି ହେବ, ସୁସ୍ଥ ସ୍ୱାମୀ ମୋର ବସିଛନ୍ତି, ହଠାତ୍ ନଉଟି ପଡ଼ିବେ, କେମିତି ସମ୍ଭବ? ସେ ମଧ୍ୟ ସଂକଳ୍ପବଦ୍ଧ ହୋଇ ତାଙ୍କର ସ୍ୱାମୀକୁ ନେଇ ଗଙ୍ଗା ନଦୀରେ ଝାସ ଦେବେ ଦୁଇ ଜଣ ସାରା, ମୁଁ ମୋର ସତୀତ୍ୱର ପରୀକ୍ଷା ଦେବି। ସତକୁ ସତ ଯେତେବେଳେ ତାଙ୍କର ଶବ ସହିତ ସେ ଗଙ୍ଗା ନଦୀରେ ଝାସ ଦେବା ପାଇଁ ଯାଉଛନ୍ତି, କ'ଣ ହେଇଛି, ନା ଆଜ୍ଞା, ପୁଣି ଅଶ୍ୱିନୀ କୁମାର ଆସିଛନ୍ତି, କହିଲେ ତମେ ଯଦି ସ୍ୱାମୀକୁ ବଞ୍ଚାଇବାକୁ ଚାହୁଁଛ, ତମେ ଗୋଟେ କାମ କରିପାରିବ। ନା କ'ଣ ଆଜ୍ଞା, ମୋତେ କୁହନ୍ତୁ, ମୁଁ ସବୁ କିଛି କରିପାରିବି। ନା ତମେ ମେରୁ ପର୍ବତକୁ ଛୁଇଁ ଯାଅ, ଦେଲେ ତମର ସ୍ୱାମୀ ବଞ୍ଚିଯିବ। ସତକୁ ସତ କ'ଣ ହେଲା ନା ନର୍ମଦା ସ୍ୱାମୀକୁ କାନ୍ଧରେ ପକାଇ ଚାଲିଲା ମେରୁ ପର୍ବତ ଛୁଇଁବ ବୋଲି। ଦେବତାମାନେ ମଧ୍ୟ ତାଙ୍କର ଓଜନ ବଢ଼େଇ ଦେଲେ। କାହାର? ଶବର ଓଜନ ବଢ଼େଇ ଦେଲେ। ଆଜ୍ଞା, ସେ ଆଉ ନେଇପାରିଲାନି, ସେଇଠି ବସିଗଲା। ସେ କ'ଣ ସେଇଠି କହିଲା ବସିକି, ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ହେ ମେରୁ ପର୍ବତ, ତୁ ମୋ ପାଖକୁ ଆ। ସତକୁ ସତ ମେରୁ ପର୍ବତ ମଧ୍ୟ ତା ପାଖକୁ ଆସିଯାଇଛି, ସେ ପର୍ବତଟିକୁ ଛୁଇଁଛି। ଆଉ କ'ଣ ହେଇଛି? ପୁଣି ତାଙ୍କ ସ୍ୱାମୀର ଜୀବନ ବଞ୍ଚି ଯାଇଛି, ପୁଣି ଶିବ ବଞ୍ଚି ଉଠିଛନ୍ତି। ଆଜ୍ଞା, ଯେତେବେଳେ ଶିବ ପୁଣି ବଞ୍ଚି ଉଠିଛନ୍ତି, ସବୁ ଦେବତା ଯେତେ ସବୁ ଆସିକି ପହଞ୍ଚିଛନ୍ତି ତା ପାଖରେ ଏବଂ କହିଛନ୍ତି, ହେ ନର୍ମଦା, ଆମେ ତୋର ପରୀକ୍ଷା କରିବା ପାଇଁ ଆମେ ଶିବଙ୍କୁ ରୂପ ଧରି ପଠେଇଥିଲୁ। ଶିବ ମଧ୍ୟ କହୁଛନ୍ତି, ହଁ ରେ, ମୁଁ ହିଁ ରୂପ ଧରି ପରୀକ୍ଷା ନେବା ପାଇଁ ଆସିଥିଲି। ନା ମୁଁ ସ୍ୱାମୀ ବିହୀନ ହୋଇ ରହିପାରିବି ନାହିଁ, ମୋର ସ୍ୱାମୀଟେ ଦରକାର, ଯାହା କରନ୍ତୁ ପଛେ। ଶିବ କହିଲେ, ଠିକ୍ ଅଛି, ତୁ ଗୋଟିଏ କାମ କରିବୁ। ପାଣି ଟିକେ ନେଲେ ଏବଂ ବହାଇ ଦେଲେ। କହିଲେ, ତୁ ଯା, ତୁ ଏବେଠୁ ନର୍ମଦା ନଦୀ ରୂପରେ ବହିଯା। ସତକୁ ସତ ଯେଉଁ ନର୍ମଦା ନଦୀ ଆପଣ ଦେଖୁଛନ୍ତି ଆଜ୍ଞା, କେତେ ଜୀବନ ରକ୍ଷା କରି ଚାଲିଛି, ପାଣି ସ୍ରୋତରେ କେତେ ଜୀବନ ବଞ୍ଚେଇ ଚାଲିଛି, କେତେ ତୃଷ୍ଣା ନିବାରଣ କରୁଛି ଆଜ୍ଞା ଏଇସବୁ ଘଟଣା ପାଇଁ। ତାପରେ ଝିଅ କାବେରୀ କହୁଛି, ମୁଁ କ'ଣ କରିବି? ନା ତୁ ବି କାବେରୀ ନଦୀ ହେଇକି ବହିଯା। ଆଜ୍ଞା ଶ୍ରୋତା ବନ୍ଧୁ, କେତେ ସୁନ୍ଦର କାହାଣୀଟେ ଥିଲା। ସ୍ତ୍ରୀ ସ୍ୱାମୀ ପାଇଁ କ'ଣ କରିପାରେ, ସୁନ୍ଦରତା ପତିବ୍ରତାର ପରିଚୟ ସେ ଦେଇଛି। ଆଜି ସାଧୁ ବାଣୀରେ ଏ ସୁନ୍ଦର କଥାଟେ ଥିଲା। ଭଲ ଲାଗିଥାଏ ଯଦି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।